ମୋତେ ଲୋକମାନେ ଦେଖୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ମୁଁ ଜଣେ ସାଧବ ବୋହୂ ହେଇଛି, କିନ୍ତୁ ଆଜି ହେଉଛି ମୁଁ ଜଣେ ସାଧବ ବୋହୂ, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଏଠି ଲୋକମାନେ ସମସ୍ତେ ମୋର ପରିଚିତ, କିନ୍ତୁ ଆଜି ମୋତେ କେହି ମୋ ନାଁ ଧରି ଡାକୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ମୁଁ ହେଉଛି ଜଣେ ସାଧବ ବୋହୂ। ଏଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଏଇଠି ହେଉଛି ଧାମରା, ଏଇଟା ଆମ ମୁହାଣ। ଏଇ ବାଟ ଦେଇ ହିଁ ବଣିଜ ପୁଅମାନେ, ସାଧବ ପୁଅମାନେ ବଣିଜ କରିବା ପାଇଁ ଯାଉଥିଲେ। ଆଉ ଏଇ ଅଞ୍ଚଳ ମା ଧାମୁରେଙ୍କ ଆଶୀର୍ବାଦରେ ନେଇକି ସେମାନେ ଯାଉଥିଲେ। ସେମାନେ ବଣିଜ କରି ଆମ ଦେଶକୁ ସୁନା ରୂପା ଟଙ୍କା ଯାହା ଆଣୁଥିଲେ, ଧନରତ୍ନ, ସେଥିରେ ଆମ ଓଡ଼ିଶା ବଡ଼ ଲୋକ ହେଉଥିଲେ। ଆମ ଓଡ଼ିଶା ଧନୀ ହେଇଥିଲା କେବଳ ସେଇ ସାଧବ ପୁଅମାନଙ୍କ ପାଇଁ। ସେମାନେ ଯେ ବଣିଜ କରି ଯାହା ବି ଆଣୁଥିଲେ, ଆମ ଓଡ଼ିଶା ସାରା ଲୋକ ସେଥିରେ ଆମେ ଧନୀ ହୋଇଥିଲେ। ଆଉ ସେଇଟାକୁ ନେଇ ମୁଁ ବହୁତ ଖୁସି। ଏ ପରମ୍ପରା ଆଜି ଅଛି, ଆଗକୁ ବି ରହିବ। ଆଗରୁ ଥିଲା, ଅଛି ଆଉ ରହିବ।
ମୁଁ ବହୁତ କିଛି ଖୁସି ଅନୁଭବ କରୁଛି, ଯେହେତୁ ଏମିତି ଖୁସି ମୋ ଜୀବନରେ ଆମେ କେବେ ଅନୁଭବ କରିନଥିଲୁ, ଆଶା ବି ବାନ୍ଧିନଥିଲୁ ଆମେ ସାଧବ ବୋହୂ ଜୀବନରେ କେବେ ହବୁ ବୋଲି। ଆମର ବିଶ୍ୱାସ ବି ନଥିଲା ଏମିତି ପରମ୍ପରା ପୁଣି ସୃଷ୍ଟି ହେବ, ଆମେ ସାଧବ ବୋହୂ ହମୁ, ସାଧବ ପୁଅମାନଙ୍କୁ ବନ୍ଦାପନା କରିବୁ, ଆମର ସେତିକି ବିଶ୍ୱାସ ନଥିଲା। ଯେହେତୁ ହେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଯେକୌଣସି ଆମର ଏ ଯେଉଁ ଯାତ୍ରା ମେଳା ଚାଲିଛି, ଆମର ଯେତିକି ଯାତ୍ରୀମାନେ ଆସିଛନ୍ତି, ବହୁ କିଛି ଆମକୁ ଦେଖି ଖୁସି ହେଉଛନ୍ତି, ଫଟୋ ଉଠେଇକି ବି ନେଉଛନ୍ତି। ଯେହେତୁ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।